ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ହିଁ ପ୍ରାର୍ଥନା। ତ ଏବେ ସନ୍ଧ୍ୟାର ସମୟ, ତ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଆକ୍ଚୁଆଲି ଏଇଟା ହେଉଛି 2 ଦିନର ଭିଡ଼ିଓ। ତ 2 ଦିନର ଭିଡ଼ିଓ ମୁଁ ଗୋଟିଏ ଦିନରେ ଦେଉଛି, ଫ୍ରେଶ୍ ଭିଡ଼ିଓଟା। କାଲି ଯାଇର ଭିଡ଼ିଓ ଆପଣ ଦେଖିବେ। ତ 2 ଦିନର ଭିଡ଼ିଓ। ତ ସନ୍ଧ୍ୟାବେଳେ ମୁଁ କହିଲି ଘରଟା ସବୁ ଝାଡ଼ୁ କଲି। ଝାଡ଼ୁ କଲା ପରେ ସବୁ ଘରଟା ପୋଛାପୋଛି କରି ନେଉଛି। ତ ଅଭି ନେଇକି ଆସିଥିଲେ ପନିର। ସକାଳୁ ସକାଳୁ ହିଁ ଦୁଷ୍ଟୁ କହିଲେ, "ମାମା, ପନିରଟା ତରକାରୀଟା ବନାଅ।" ମୁଁ କହିଲି, ନାଇଁ, ପନିର ତରକାରୀ ସକାଳୁ ବନେଇଲେ ମୋତେ ସମୟ ହେବନି। ତାପରେ ମୁଁ ଭିଡ଼ିଓ ବି ଟିକେ କରିବି ସର୍ଟ ଭିଡ଼ିଓ ପାଇଁ, ପୁଣି ଏଫବିରେ ମଧ୍ୟ ସେଇଟା ଅପଲୋଡ଼ କରିବି, ତ ମୋତେ ଏବେ ସମୟ ହେବନି। ମୁଁ କହିଲି, ନାଇଁ, ରାତିକି ବନେଇବି, ମାନେ ସନ୍ଧ୍ୟା ଟାଇମ୍କୁ। ସେଥିଲାଗି ତାକୁ ମନା କରିଦେଇଥିଲି। ତ ସେଥିଲାଗି ସନ୍ଧ୍ୟାରେ ବନଉଛି। ତ ସବୁ ଖରାବେଳେ ଯେତିକି ସବୁ ବାସନ ଫାସନ ପଡ଼ିଥିଲା, ସବୁ ଧୁଆଧୁଇ କଲି, ସବୁ ନିଜ ନିଜ ଜାଗାରେ ସେଟ୍ କଲି। ତାପରେ ବାସି ହେଲି ସନ୍ଧ୍ୟା ସମୟରେ ସମୟ ବାହାର କରିକି ଭିଡ଼ିଓ ସୁଟ୍ କରିବି, ତା ସହିତ ସହିତ ମୋ ଫ୍ୟାମିଲିମାନଙ୍କ ପାଇଁ ଖାଇବା ମଧ୍ୟ ପ୍ରିପେୟାର କରିବି। ତ ଆଜି ଆମର ଏଇଟା ହେଉଛି ଆମର କ'ଣ ଯେ ଲାଲ ପନିର ମସାଲା ହେଲା। ଏଇ ରେସିପିର ନାଁ ହେଉଛି ଲାଲ ପନିର ମସାଲା। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। ମୁଁ ଏଇ ରେସିପିର ନାଁଟା ସେମିତି ଦେଇଛି, ଯେମିତି ଦେଖିଲେ ପନିରଟାକୁ ହାର୍ଟ ସେପ୍ ଦେଇଛି। ଏମିତିରେ ବି କହିହେବ ହାର୍ଟ ପନିର ମସାଲା। ବାକି ମୁଁ ଯେହେତୁ ଗ୍ରେଭିଟା ଲାଲ ଥିଲା, ତ ସେଥିପାଇଁ ମୁଁ ଏଇଥିର ନାଁ ଦେଇଛି ଲାଲ ପନିର ମସାଲା। ବାକି ଡିଫରେଣ୍ଟ ୱେରେ ହେଇଛି, ଆପଣମାନେ ନିହାତି ଭାବରେ ଥରେ ଘରେ ଟ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସୋରିଷ ତେଲ ସବୁଯାକ ବ୍ୟବହାର କରିଛି। ସୋରିଷ ତେଲରେ ଦେଖନ୍ତୁ, ପ୍ରଥମେ ଆମର ସୋରିଷ ତେଲରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଟିକେ ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ ପକେଇକି ମୁଁ ପୁରା ଫ୍ରାଏ କରୁଛି। ଆଉ ଏଥିରେ ଗୋଟା ମସଲା ଯେମିତି ଦେଇଛି ଦେଖନ୍ତୁ, ଆମର ଗୋଟା ଧନିଆ, ଜିରା ଆଉ ଆମର କ'ଣ ଯେଟାକୁ କୁହନ୍ତି ଅଜୱାଇନ୍ ତ ନୁହଁ, ଅଜୱାଇନ୍ କିନ୍ତୁ ହିନ୍ଦୀ ଓଡ଼ିଆରେ କ'ଣ କୁହନ୍ତି, ପାନମହୁରି। ପାନମହୁରି ଏତିକକୁ ମୁଁ ଭାଜୁଛି ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ଯେମିତି ତା ବାସ୍ନାଟା ଟିକେ ଆସିବ, ସେବେ ଯାଇ ଭାଜିବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବେ ଫ୍ରାଏ ହେଇସାରିଲାଣି ଆମର ପନିର। ପନିରଟାକୁ ସଫ୍ଟ ରଖିବା ପାଇଁ ଆମର ଗରମ ପାଣି ମୁଁ କରି ରଖିଥିଲି, ତ ସେଥିରେ ସବୁ ଫ୍ରାଏ କରିକି ବାହାର କରିଦେଲି। ତାପରେ ସେଇ କଢ଼େଇରେ ପୁଣି ଥରେ ଦେଖନ୍ତୁ, ଆମର ମୁଁ ନେଲି ଆମର ପିଆଜ 4ରୁ 5ଟା, ତାପରେ ଗୋଟା ଅଦା, ରସୁଣ, ଏସବୁକୁ ଭଲ ଭାବେ ଭାଜିବା। ଆପଣ ଚାହିଁଲେ ଏଠି କାଜୁ ପକାଇ ପାରିବେ ମଧ୍ୟ। ବାକି ମୁଁ ଏ ଷ୍ଟେଜ୍ ନ ପକାଇ ପରେ ବ୍ଲେଣ୍ଡ କରିଥିଲି କାଜୁକୁ। ଏଇଥିରେ ମଧ୍ୟ ଆପଣ ପକାଇକି ବ୍ଲେଣ୍ଡ କରି ମାନେ ଭାଜି ପାରିବେ। ତାପରେ ମୁଁ ଏଥିରେ ଦେଲି ଆମର ଟମାଟୋ। ଟମାଟୋ ପିଆଜ ଭଲ ଭାବେ ଫ୍ରାଏ ହେଇଯାଉ କହିକି ମୁଁ ଦେଇଛି ଆମର ସ୍ୱାଦ ଅନୁସାରେ ଲୁଣ ନୁହଁ, ବାକି ଏଇଟାକୁ ସଫ୍ଟ କରିବା ପାଇଁ। ତ 7 ମିନିଟ୍ରୁ 8 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆମର ଏଇ ମସଲାଟା ଭଲ ଭାବେ ସଫ୍ଟ ହେଇକି ଭଲ ଭାବେ ହେଇଯାଇଥିଲା। ଯେବେ ଯାଇ ଆମର ପିଆଜ ଟମାଟୋ ସବୁ ସଫ୍ଟ ନ ହେଇଯାଇଛି, ସେବେ ଯାଇ ଏଇଟାକୁ କୁକ୍ କରିବେ, କାହିଁକିନା ୟାର ଏବେ ବନିବ ଆମର ଗ୍ରେଭି। ଆଉ ବହୁତ ଡିଫରେଣ୍ଟ ଷ୍ଟାଇଲ୍ରେ ବନିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଥରେ ଟ୍ରାଏ କରିବେ ନିହାତି ଭାବରେ ଏମିତି ବନେଇକି। ତ ଏଇଟା ଆକ୍ଚୁଆଲି ମୁଁ ସର୍ଟ ଭିଡ଼ିଓ ପାଇଁ କରିଥିଲି, ମାନେ ଯେଉଁଟାକି ଏଫବିରେ ମଧ୍ୟ ପୋଷ୍ଟ ହେବ, ସେଥିଲାଗି ଟିକେ। ବାକି ଆପଣମାନଙ୍କୁ ରେସିପି ଆଉ ପ୍ରପର୍ ୱେରେ ଯେମିତି ଭିଡ଼ିଓ ବନିବା କଥା ଆପଣମାନଙ୍କ ପାଖକୁ ଯିବ। ତ ଦେଖିପାରୁଥିବେ, ଏଇଠି ମସଲାଟା ଆମର ସଫ୍ଟ ହେଇଗଲାଣି। ତ ତାକୁ ଥଣ୍ଡା କରିକି ବ୍ଲେଣ୍ଡ କରିବା ପାଇଁ ରଖିଦେବା। ତ ଏଇଠି ଏବେ ଦେଖନ୍ତୁ, ଆମର ମୁଁ ଫୁଲକୋବିଟି ମଧ୍ୟ ସେମିତି ସେମ୍ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଲୁଣ ପକାଇ ଫ୍ରାଏ କରିଦେଇଥିଲି ଆମର ସୋରିଷ ତେଲରେ। ଏ ମସଲାଟାକୁ ପ୍ରଥମେ ବ୍ଲେଣ୍ଡ କରିଦେବା। କିନ୍ତୁ ଏଇଠି ଏମିତି କିଛି ଇନସିଡେଣ୍ଟ ହେଲା କି ଜାର୍ଟା ଆର ଓପେନ୍ ଥିଲା, ସାୟୁ କ'ଣ ଆସିକି କଲା, ଗ୍ରାଇଣ୍ଡର ଅନ୍ କରିଦେଲା। ତ ପୁରା ମସଲା ଏତିକି ଟିକେ ଜଷ୍ଟ ବଞ୍ଚିଛି, ଆଉ ସବୁ ଉଡ଼ିକିରି ମୋ ଉପରେ ଆଖିରେ ସବୁ ପଶିଗଲା। ତାକୁ ଦେଇଛି ରଜରାଜ ଗଣ୍ଟେ ଦେଇଛି। ଦେଲା ପରେ ମନଟା ଶାନ୍ତି ହେଲା ପରେ ଏବେ ଆସିଲି। ଦେଖନ୍ତୁ, ସବୁ ମସଲାରେ ଆପଣ ଦେଖିପାରୁଥିବେ ଉଡ଼ିକିରି ସବୁ ପଡ଼ିଥିଲା। ସେଇ ଯେଉଁ ଗୁଣ୍ଡ ମସଲା ଆମର ବାସ୍ନାଟା ପୁରା ଚମକୁ ମହକଉଥିଲା, ପୁରା ଚମକଉଥିଲା କହୁଥିଲି, ଚମକଉଥିଲା, ମହକଉଥିଲା ପୁରା। ତ ସୋ ଯେଉଁ ମସଲାଟା ବନେଇକି ରଖିଥିଲେ ପିଆଜ ଟମାଟର, ତାକୁ ପୁରା ଫାଇନଲି ପେଷ୍ଟ ବନେଇଦେଲି। ପୁଣି ସେଇ ପ୍ୟାନ୍ରେ ହିଁ ମୁଁ ନେଲି ଆମର ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ଜିରା, ଗୋଟା ମସଲା ଯାହା ବି କିଛି ଥିବ ଆପଣଙ୍କ ପାଖରେ, ସେଇଟା ଆଡ଼୍ କରିନେବେ। ତାପରେ ଯେଉଁ ଆମର ମସଲା ବ୍ଲେଣ୍ଡ କରି ରଖିଛନ୍ତି, ତାକୁ ଏଇନା ଆଡ଼୍ କରିନେବା। ଲୋ ଫ୍ଲେମ୍ରେ ଏବେ ଆକୁ 7ରୁ 8 ମିନିଟ୍ ଫ୍ରାଏ କରିବା ଲୋ ଫ୍ଲେମ୍ରେ ହିଁ। ଯେମିତି ଯଦି ହାଇ ଫ୍ଲେମ୍ କରିଦେବେ ତ ତଳ ପଟରୁ ଲାଗିଯିବ, ତ ଲୋ ଫ୍ଲେମ୍ରେ କୁକ୍ କରିବେ। 7ରୁ 8 ମିନିଟ୍ ହେଇସାରିଲା ପରେ ଏଥିରେ କ୍ୟାପ୍ସିକମ୍ ଏମିତି ନ ଫ୍ରାଏ କରିକି ଆପଣ ପକାଇ ପାରିବେ, କାହିଁକିନା କ୍ୟାପ୍ସିକମ୍ ବେଶୀ ଫ୍ରାଏ ହେବାକୁ ସମୟ ନିଏନି, କାହିଁକିନା ଆହୁରି 15-20 ମିନିଟ୍ କୁକ୍ ହେବ, ପାଖାପାଖି 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ଆହୁରି କୁକ୍ ହେବ ଏବେ। ତ ସେତିକି ଭିତରେ ଆମର କ୍ୟାପ୍ସିକମ୍ ମଧ୍ୟ ଫ୍ରାଏ ହେଇଯିବ। ବେଶୀ କିଛି ମୁଁ ଆଡ଼୍ କରିନି, କାହିଁକିନା ଅଲ୍ ସ୍ପାଇସେସ୍ ଆମେ ସବୁ ଭାଜିକିରି ବ୍ଲେଣ୍ଡ କରିଥିଲେ। ତ ଖାଲି ଜଷ୍ଟ ମୁଁ ଟିକେ ଆଡ଼୍ କରିଛି ଏଥିରେ ଆମର କହିଲେ ଲଙ୍କା ପାଉଡ଼ର ବାସ୍, ଆଉ ଚିକେନ୍ ମସଲାଟା ମଧ୍ୟ ଆଡ଼୍ କରିଛି। ବାକି ସେଇଟା ଦେଖେଇବା ମେ ବି ଭୁଲି ଯାଇଛି। ତ ଏବେ ଏଇଠି ଦେଖନ୍ତୁ, ଫୁଲକୋବି ଗୁଡ଼ାକ ମଧ୍ୟ ଆଡ଼୍ କରିନେବା। ଆଉ ଯେତେବେଳେ କ୍ୟାପ୍ସିକମ୍ ପକାଇବା, ତାର 7-8 ମିନିଟ୍ ପରେ ଫୁଲକୋବି ଗୁଡ଼ାକ ପକାଇଦେବା। ଦେନ୍ ଆମର କ'ଣ ଯେ ପନିରଟାକୁ ମଧ୍ୟ ଛାଣିକିରି ପକାଇଦେବା। ପାଣିରୁ ଯେଉଁ ଗରମ ପାଣିରେ କରି ରଖିଥିଲେ, ତ ତାକୁ ମଧ୍ୟ ପକାଇଦେବା। ଗରମ ପାଣିରେ ପକାଇଲେ କ'ଣ ହେବ, ଆମର ପନିରଟା ସଫ୍ଟ ରହିବ। ସେଥିଲାଗି ଅଲରେଡ଼ି ସବୁଥିରେ ଲୁଣ ପଡ଼ିଛି, ତ ଦେଖି ଚାହିଁକି ମୁଁ ଯେହେତୁ ଗ୍ରେଭି କଲି, ଗ୍ରେଭି ପାଇଁ ଆଉ ଟିକେ ଜଷ୍ଟ ମୁଁ ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ। ତାପରେ ଏଇଠି ଆଡ଼୍ କରିବା ଆମର ଯେଉଁ ମସଲାଟା ପକାଇଥିଲି, ବନେଇଥିଲେ, ଏଇଟା ହିଁ ପୁରା ମହକେଇଲା ପୁରା ଲାଲ ପନିରରେ। ଆମର ୟାର କ୍ରେଡ଼ିଟ୍ଟା ୟା ପାଇଁ ହିଁ ଯାଉଛି। ବହୁତ ଟେଷ୍ଟ ଥିଲା ଆକ୍ଚୁଆଲି। ନିହାତି ଭାବରେ ଥରେ ଟ୍ରାଏ କରିବେ। ପରଟା ସହିତ ହଉ, ଦୋସା ସହିତ ହଉ, ନାନ୍ ସହିତ ହଉ, ନାନ୍ ସହିତ ତ ଜବରଦସ୍ତ ଯିବ ଏଇ ରେସିପି। ଗରମ ଗରମ ଭାତ ସହିତ ହଉ, ଜିରା ରାଇସ୍ ସହିତ ହଉ, ପୁରା ମସ୍ତ ଲାଗିବ। ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିହାତି ଭାବରେ ମୋ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ଆକ୍ଚୁଆଲି ମୁଁ ମୋର ମନର କଥାଟା କହିବି କହୁଥିଲି ଏଇଠି, ବାକି ଯେହେତୁ ରେସିପିଟା ସେୟାର କରିଥିଲି, ମୁଁ କହିଲି ଚାଲ ରେସିପିଟା ହିଁ ସେୟାର କରିନେବା। ଆକ୍ଚୁଆଲି ଗୋଟେ କଥା ଆପଣମାନଙ୍କୁ କହିବି, କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି, ମୁଁ ଆକି ଜାଣିନି। ଏବେ ପରଟା ତା ପାଇଁ ହିଁ ବନଉଛି, ମାନେ ଆମର ପନିର ପାଇଁ ହିଁ। ତ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି, ମୋତେ ଜଣା ନାହିଁ। ଆକ୍ଚୁଆଲି ଏମିତି କିଛି କମେଣ୍ଟ ଆସୁଛି ବଡ଼ି ସେମିଂ ଉପରେ, ମୋତେ ବୋଲି ନୁହଁ, ପ୍ରାୟ ଜଣଙ୍କୁ ଆସୁଥିବ ଯିଏ ହେଲ୍ଦି ଥିବେ। ବାକି ମୋର ଉପରେ କଥା କହୁଛି, ଆଜିକା ଡେଟ୍ରେ 2024 ହେଇକି 25 ହେବାକୁ ଆସିଲାଣି, ଏମିତି ମେଣ୍ଟାଲିଟି ଲୋକ ଅଛନ୍ତି, ବଡ଼ି ସେମିଂ କରୁଛନ୍ତି, ଯେମିତିକି ଝିଅ ହୁଅନ୍ତୁ, ସେଇଥିରେ ବି ଗୋଟେ ଝିଅ ହେଇକି ଝିଅକୁ ହିଁ କହୁଛନ୍ତି। ସେ ପୁଅଟା କଥା ତ ଛାଡ଼ନ୍ତୁ, ସେମାନେ ବି କିଛିଟା ଅଛନ୍ତି, କୁକୁର କଥା କହିବି ମୁଁ, ସେମାନେ କୁକୁର ହିଁ, ମାନେ ଭଲ ନୁହନ୍ତି। କେବେ ବି ମୋତେ ଭଲ କମେଣ୍ଟ ଦେଇନାହାନ୍ତି, ତାଙ୍କଠୁ ଆଶା ହିଁ କିଛି କରିବିନି ମଧ୍ୟ। ଯିଏ ଯେତେ ସୁଧାରିବାକୁ ଚେଷ୍ଟା କଲେ ମଧ୍ୟ, ଯେତେ ଭଲ କହିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ କିଛି ସୁଧରିବେନି। ତ ମୋତେ ବହୁତ ଖରାପ ଲାଗିଲା ହେଲା ଆକ୍ଚୁଆଲି। ତ ବଡ଼ି ସେମିଂ ଯେଉଁ ପ୍ରକାର କରୁଛନ୍ତି, ତମେ କହିଲେ ବି ମୋତେ ଘଣ୍ଟା ଫରକ ପଡ଼ିବନି। ମୁଁ ଖାଇ ପିଇକିରି ବିନ୍ଦାସ ରହିବି। ମୁଁ ଫୁଡ଼ି ପର୍ସନ୍ ଭାଇ, ମୁଁ ଖାଇବା ଛାଡ଼ିକି ରହିପାରିବିନି। ମୁଁ କହିଛି ନା, ଯେବେ ମୋତେ ଭଲ ଲାଗିବ, ମୋତେ କମ୍ଫର୍ଟେବଲ୍ ହେବ, ମୁଁ ହେଲ୍ଥ କମେଇବି, ସେଇଦିନ ହିଁ ମୁଁ କମେଇବି। ତମେ କହିଲେ ମୁଁ କମେଇବିନି। କେତେଟା ଅଛନ୍ତି ବାଜ୍ୟ ପର୍ସନ୍ ଆଜିକା ଡେଟ୍ରେ, 2025 ହେବାକୁ ଆସିଲାଣି, କହୁଛନ୍ତି ତ ଅପଡ଼େଟେଡ଼, କିନ୍ତୁ ଆହୁରି କେଉଁ ମାନ୍ୟତା ଯୁଗରେ ମଧ୍ୟ ଏତିକି ଲୋକ କହୁନଥିବେ। ସେମାନେ ତ ବିନ୍ଦାସ ଖାଇ ପିଇକି ରହୁଥିଲେ, କିନ୍ତୁ ଏ ଲୋକ ଭଳି କୁକୁର ସହିତ ତ ମୁଁ ଆହୁରି ତୁଳନା କଲି, ସେମାନେ ତ ଆହୁରି ଭଲ। ସେମାନେ ଯେଉଁ କୁହନ୍ତି ନା, ସେମାନେ ଆହୁରି ମଣିଷଠୁ ବି ଭଲ, କିନ୍ତୁ ଏମାନେ ତ ସେମାନଙ୍କଠୁ ବି ହୀନ ହେଲା। ତ ସେଇ ପ୍ରକୃତିର ଲୋକଙ୍କୁ ଆଉ କ'ଣ କୁହାଯିବ କୁହନ୍ତୁ? ବଡ଼ି ସେମିଂ ଆଜିକା ଡେଟ୍ରେ ସିରିୟସଲି, ତମେ ଗୋଟେ ମାଆଠୁ ଜନ୍ମ ହେଇଛ ନା, ତମ ମାଆ ବି ମୋଟା ଥିବେ କିମ୍ବା ପତଲା ବି ଥାନ୍ତୁ, ତ ତାଙ୍କୁ ବି ତମେ କହୁଥିବ। ଓ ମାଇ ଗଡ଼୍, ଛି, ଆଉ କିଛି କହିହେବନି ସାଙ୍ଗମାନେ, କ'ଣ କହିବା। ବାକି ମୋତେ କିଛି ଘଣ୍ଟା ଫରକ ପଡ଼ୁନି। ମୋତେ ଯେବେ ଭଲ ଲାଗିବ ମୁଁ ସେବେ ମୋର ହେଲ୍ଥ କମେଇବି। ମୁଁ କିଏ କହିଲେ ମୋତେ କିଛି ଫରକ ପଡ଼ିବନି। ବାକି ମୁଁ ମୋ ସାଇଲେଣ୍ଟ ହେଇକି ରହିବା ପର୍ସନ୍ ନୁହଁ, ତ ମୁଁ କହିବାକୁ ବାଧ୍ୟ ହେଲି, କହିଲି। ବାକି ତମେ ଭୁକୁଥାଅ ଏମିତି, ଯିଏ ଦେଖୁଥିବେ ସେ ଜାଣିଦେବେ। ଆକ୍ଚୁଆଲି କିଛିଟା ବହୁତ ପୁରୁଣା ଯାକ ସେମାନେ ହିଁ ଆସିକି ଭୁକୁଛନ୍ତି। ଯେଉଁ ଜଣ କେତେ ଜଣଙ୍କୁ ବି ମୁଁ ବ୍ଲକ୍ ଲିଷ୍ଟରେ ପକେଇଛି, ସେମାନେ ଆସିକି ଆଉ ଅନ୍ୟ ମୋର ଯେ ଆକାଉଣ୍ଟ ଯେଉଁଗୁଡ଼ାରେ ମୁଁ ଏବେ ପୋଷ୍ଟ କରୁଛି, ଆଉ ଯେଉଁ ଅଦର ଚ୍ୟାନେଲ୍ ଅଛି ଏବେ କୁକିଂ ସର୍ଟ ଭିଡ଼ିଓଟା ଯେଉଁଟା, ସେଇ ଚ୍ୟାନେଲ୍ରେ ଆସିକି ମଧ୍ୟ ଭୁକୁଛନ୍ତି। ସେଇଠରୁ ମଧ୍ୟ ବ୍ଲକ୍ ମାରିଦେଲେ ସରିବ କଥା, ଆଉ କ'ଣ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଭୁକୁ ତ କେତେ ଭୁକିବ, ବାସ୍ ଏସବୁ ରହିଲା କଥା। ବାକି ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ। ମୁଁ କହିବାକୁ ଚାହୁଁନଥିଲି, ପୁରା ମାଇଣ୍ଡଟା ଫ୍ରେଶ୍ ଥିଲା। ବାକି ପୁଣି ଥରେ ଆଉ ଥରେ କମେଣ୍ଟ ଦେଖିକି ମୋର ପୁରା ମାଇଣ୍ଡଟା ଖିସକି ହେଲା, ତ ସେଥିଲାଗି ଆଉ ଥରେ ପୁଣି ଥରେ ଆପଣମାନଙ୍କୁ କହୁଛି ଏଇଠି। ତ ଏଇଠି ଭାଇ ଭଉଣୀଙ୍କର ଝଗଡ଼ା ଚାଲିଛି ଏ ଦୁଇଟାର ଫୋନ୍ ପାଇଁ କହିକି। ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଅଭ୍ୟାସ ଆସନ୍ତି, ସେମାନେ ଯେମିତି ବି ହଉ ଘଣ୍ଟାଟି ପାଇଁ ଝଗଡ଼ା ଝାଟି ଲାଗନ୍ତି ଦେଖିବା ପାଇଁ ଏମିତି ଫୋନ୍। ଆଉ ମୁଁ ଖାଇପାରିନି, ମୁଁ ଖାଇପାରିନି, ଏତେ ଯାକ ଅଛି ଆହୁରି। ତ ଏଇଟା ଥିଲା ଗୋଟେ ଦିନର ଭିଡ଼ିଓ। ମୁଁ ଆପଣମାନଙ୍କୁ 2 ଦିନର ଭିଡ଼ିଓ ପୁରା ଦେଉଛି। ତ ବାସ୍, ମୋର ଏଇଟା ମସ୍ତ ଗୋଟେ ମୁଭିଟି ଚାଲିଛି। ବାକି ଏଇଟା କ'ଣଟା ଚାଲିଥିଲା ତ ମନେ ନାହିଁ ଆଉ ମୁଁ କ'ଣ, ଫିର୍ I Hasin ଦିଲରୁବା। ବାକି ମୋତେ ଏତେ ମୁଭିଟା ଖାସ୍ ଲାଗିଲାନି। ପୁରା କମେଣ୍ଟ ସେକ୍ସନରେ ତ ୟୁଟ୍ୟୁବ୍ର ମସ୍ତ ମସ୍ତ କମେଣ୍ଟ ଆସିଥିଲା, ବଢ଼ିଆ ଅଛି, ବଢ଼ିଆ ଅଛି। ବାକି ମୋତେ ଏତେ ଖାସ୍ ଲାଗିଲାନି, ସୋ ମୁଁ ସ୍କିପ୍ କରିଦେଲି। ଆଉ ବାକି କ'ଣ କ'ଣ ସବୁ ଦେଖୁଥିଲି। ତ ଏଇଠି ପାକୁଡ଼ି ତା ପରଦିନର ଭିଡ଼ିଓ ଏଇଟା, ତ ସନ୍ଧ୍ୟାବେଳର ଭିଡ଼ିଓ I think. ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏଇଠି ଏବେ ଦେଖନ୍ତୁ, ଆମର ପାକୁଡ଼ି ମୁଁ ଏବେ ବନାଉଛି। ଦୁଷ୍ଟୁ ସ୍କୁଲରୁ ଆସୁ ଆସୁ ହଟିଆ ଷ୍ଟାର୍ଟ କଲା, ମାମା ପାକୁଡ଼ି ବନେଇକି ଦିଅ ମୋତେ। ମାନେ ପାକୁଡ଼ି ନୁହଁ, ମୋତେ କ'ଣ ବି ବନେଇକି ଦିଅ। ତ କହିଲା କି ବ୍ରେଡ଼୍ ଅଛି? ମୁଁ କହିଲି ବ୍ରେଡ଼୍ ନାହିଁ। ଆଉ କ'ଣ ଅଛି? ନାହିଁ। ନହେଲେ ବରା ବନେଇକି ଦିଅ। ମୁଁ କହିଲି ବରା ଏବେ ବିରି ବାଟି ତୋ ପାଇଁ ବନେଇକି ଦେବି, ସେଇଟା ହେବନି। ନାଇଁ, ଆଳୁ ସିଝେଇକି ଯେଉଁ ବନଉଛ ସେ ବରାଟା, ସେଇଟା ବନେଇକି ଦିଅ। ମୁଁ କହିଲି ସେଇଟା ବନେଇବିନି। ତ ହଟିଲା ଯେହେତୁ, ତ ସେଥିପାଇଁ ତାକୁ କହିଲି ନାଇଁ ଆଉ କ'ଣ କରିବି କହି, ପାକୁଡ଼ି ଖାଇବୁ ନା? ହଁ ଖାଇବି। ଯୋଉଟା ତାକୁ ଦରକାର ଥିଲା, ସେଥିଲାଗି ସେ ଖାଇଲା। ତ।
ତ ସେଇଟା ବନେଇକି ଖିଆପିଆ ସରିଲା ପରେ ଏଇଠି ଏବେ କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ଦୁଷ୍ଟର ସେଲ୍ଫରେ ଦୁଷ୍ଟୁ ଯେତେବେଳେ ସ୍କୁଲରୁ ଆସିକି ଡ୍ରେସ୍ଟା ଚେଞ୍ଜ କରିକି ଏଇଟା ପିନ୍ଧିବାକୁ ଡ୍ରେସ୍ ବାହାର କରିଛି, ତାକୁ ଚୋବେଇବାକୁ ବାହାରିଲେ କ'ଣଟା, ତ ଦେଖିଲା ବେଳକୁ ତାର ସେଲ୍ଫରେ ପୁରା ମୁଁ ଆଟାଟି ପକେଇକି ରଖିଥିଲି। ସେ ଆଟାକୁ ଧରିକି ଏ ଓଇଅନେ ତାର ସେଲ୍ଫର ଯେତିକି ବି ସବୁ ଲୁଗାପଟା ଅଛି ପୁରା ଖାଇବା ଉପରେ ବସିଥିଲେ। ତ କେତେ ଧ୍ୟାନ ରଖିକି ବସିକି କୁହନ୍ତୁ, ଏଇଠି ସେଇଠି ସେଇଠି ଏତେ ଖାଉଛନ୍ତି ଯେ ମାନେ ଜୀବନ ମାରିଦେବେ। ମାନେ କ'ଣ ବାଡ଼ ଦେଖିକି କେତେ ବସୁଥିବେ ସବୁଦିନେ କହିଲେ। ତ ପୁଣି ଥରେ ଆଉଥରେ ଆସିକି ୟାକୁ ଆଉଥରେ ଦେଢ଼ ଘଣ୍ଟା ଲାଗିଲା। ସବୁ ସେପଟେ ତ କରିଥିଲି ପାକୁଡ଼ି ଫାକୁଡ଼ି କରିକି, ପୁଣି ଆଉଥରେ ତା ଏବେ ସଜେଇବାକୁ ଆସିଲି। ତ ଚାଲନ୍ତୁ, ଏସବୁ କାମ ଗୁଡ଼ା ଦେଖିବା ଏବେ। ତ ଯଦି ପାଠ ପଢ଼ିବା ନାହିଁ, କାଢ଼ିକି ବହି।
ଆରେ ୟାର, କେତେ ଯେ ଖରାପ ବହି ଚାଲୁଛି, ସିଜାଲେ ରଖୁଛ ତମେ।
ମୁଁ ରଖୁଛି ଏଟା, ମୁଁ ରଖିଛି ନା ଏକାଠି କରିକି ରେ। ଯାତ୍ରା ଝାଡ଼ୁ ଆଣେ ବାହାର ମ ଏଠି ଇଆଡ଼େ ଲେଖାଇଲେଣି ଏଠି। ତାଙ୍କ ବଂଶ ବିସ୍ତାର, କାୟା ବିସ୍ତାର ସବୁଆଡ଼େ କରିବା ଆଜି। ଧୋଇବାକୁ ପକେଇବାର ଅଛି କେତେଟା। ଏମାନଙ୍କୁ ଦେଖୁନୁ, ଏ ଯାକ କଣ କି ହେଲେ?
କଣ ଯାକି?
ତା ଅସଲା। ଯା ଧରିକି ଆସା। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲା ଦୁଷ୍ଟର ସେଲ୍ଫ, ସାଇର ସେଲ୍ଫ, ଅଭିଙ୍କର ସେଲ୍ଫ ତାଙ୍କର, କାହିଁକିନା ଫାଇଲ୍ ପତ୍ର ରହୁଛି, କାହାର କେତେବେଳେ ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ା ଯଦି କାଟି ଦେଇଥି ହେଲେ ସରି। ତ ଭାଗ୍ୟବଶତଃ ଖାଲି ଦୁଷ୍ଟର ସେଲ୍ଫଟା ହିଁ ଧରିଥିଲେ ଆଉ ଦୁଷ୍ଟର ହିଁ ବହି ଖାତା ସେଲ୍ଫଟା ହିଁ ଧରି ଦେଇଥିଲେ। ତ ସେଗୁଡ଼ାକ ସବୁ ଆଉଥରେ ଯୋଡ଼ା ଯୋଡ଼ା ସବୁ ଭଲ ଅଛି, ସବୁ ଝାଡ଼ା ଝାଡ଼ି କରି ରଖିଲି। ଯୋଉଠି ଯୋଉଠି ଓଇ ଖାଇ ଦେଇଛନ୍ତି, ଓଇ ଖାଇଥିବା ଜିନିଷ ଗୁଡ଼ାକୁ ଆଉଥରେ ୱାସିଂରେ ପକେଇଲି। ଆଉ ସେଦିନ ହିଁ ମୁଁ ଚଲେଇ ଦେଇଥିଲି, ମାନେ କାଲିର କଥା କହୁଛି, ସବୁ ଚଲେଇକି ରଖିଦେଇଥିଲି ଓଇ ଗୁଡ଼ାକୁ, ସରି, ଓଇ ଗୁଡ଼ାକୁ କହୁଛି, ଦେଖନ୍ତୁ, କପଡ଼ା ଗୁଡ଼ାକୁ ପକେଇଦେଲି ୱାସିଂରେ, ଯେଉଁଟାକି ପଡ଼ିବ ୱାସିଂ ମେସିନ୍ରେ, ଆଉ ଧୋଇଦେବି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ସକାଳେ ଭିଡ଼ିଓଟା ଆରମ୍ଭ କରିଥିଲି, ଭାବିଥିଲି ଭିଡ଼ିଓ ଗୁଡ଼ା ସବୁ ଅଛି, ମୁଁ କହିଲି ହଁ କାଲିକି ଭିଡ଼ିଓ କରି କଣ୍ଟିନ୍ୟୁ କରିବି, ଆଜି ଆଉ କରିବିନି। ଦେଖିଲା ବେଳକୁ ଦୁଷ୍ଟ ସେଲ୍ଫରେ ଯେମିତି ଦେଖେଇଲି ଆପଣଙ୍କୁ ନା, ଚାହାଟା ଉତରି ପଶୁଥିଲା। ତ ଦୁଷ୍ଟ ସେଲ୍ଫରେ ନା, ଦୁଷ୍ଟ ଯେତେବେଳେ ଡ୍ରେସ୍ ବାହାର କଲା ପିନ୍ଧିବା ପାଇଁ, ଓଇ ଖାଇ ଦେଇଛନ୍ତି ହେଲା। ତାକୁ ଝାଡ଼ିବା ଚକ୍କରରେ 5ଟାରୁ ଲାଗିଲି ଯେ ସେଠି ଏବେ ଘଣ୍ଟାଟେ ହେଇଗଲା। ମାଆଙ୍କର ଚା ବି ଟାଇମ୍ ହେଇଗଲାଣି, ମାନେ ଚା ମାଆଙ୍କର କ'ଣ, ମୋର ମାଆଙ୍କର ଦୁଇ ଜଣ ଯାର। ମୁଁ ସକାଳୁ ତ ଚା ପିଏନି, ଏବେ ସନ୍ଧ୍ୟା ଟାଇମ୍ରେ ଅଭ୍ୟାସ ହେଇଯାଇଛି। ମାଆଙ୍କ ପାଇଁ ମୋ ପାଇଁ ଚା ଏଇଠି ବସେଇଛି ଆସିକି। ସେଇଟା ସବୁ ସବୁ କାମ ସରିଲା ପରେ ଆଉ ୱାସିଂରେ ଯେଉଁ ଯେଉଁ ସବୁ କପଡ଼ା ଗୁଡ଼ା ଉଇ ଖାଇଥିଲା ସବୁ ବାହାର କରି ପକେଇଲି ଏବେ ଧୋଇବାକୁ। ଏବେ ଏକା ଧୋଇଦେଇ କାଲି ସକାଳୁ ଶୁଖେଇ, ଆଜି ଆଉ ଶୁଖେଇନି ବାହାର କରି କବାଟ, କାହିଁକିନା ମୂଷା ଏଡ଼େ ବଡ଼ ହୋଲ୍ କରି ସେମିତିରେ ବି କୋପଡ଼ରେ ବି ସେମାନେ ପଳେଇ ଆସୁଛନ୍ତି, ଖାଲି ସେପଟରୁ ବୋଲି ନୁହଁ, କୋପଡ଼ରୁ ବି ପଳେଇ ଆସୁଛନ୍ତି। ତ ଏମିତି ରହିଲା କଥା। ଚା ବସିଛି, ଆସନ୍ତୁ କିଏ ଆମ ସହିତ ପିଇବେ, ମାଆଙ୍କ ସହିତ ମୋ ସହିତ। ବୁଲିକି ଆସିଲେ ଦୁଇ ଜଣ ଯା ଯେ ଆଜି ଲେଟ୍ ହେଇଗଲାଣି ଚା ପିଇବାରେ। ଦେଖୁନାହାନ୍ତି, ଏମିତି ହେଲେ ତ ମୁଣ୍ଡ ଖରାପ ହେଇଯାଉଛି। ଆଉ ମୁଁ ଯେ 2 ଦିନ 3 ଦିନ ହେଲାଣି ମୁଣ୍ଡ କୁଣ୍ଡଉନି ହେଲା, ଖାଲି କ୍ଲିପ୍ଟା କାଟି ଦେଉଛି, ମାରିଦେଉଛି ହେଲା। ତ ଆସନ୍ତୁ କିଏ ମୋ ସହିତ ଚାହା ପିଇବେ, ଚା ସହିତ ମୁଢ଼ି କିଏ ଖାଇବେ ଆସନ୍ତୁ ଶାନ୍ତିରେ ଟିକେ। ଯେଉଁ ମି ଟାଇମ୍ ନୁହଁ, ମି ଟାଇମ୍ ମୋର କେବେ ହେଉନି। ଚା ଟାଇମ୍ଟା ମୋତେ ଶାନ୍ତି ଦରକାର, କିନ୍ତୁ ଶାନ୍ତିରେ ମୁଁ କେତେବେଳେ ପିଇ ପାରୁନି। କେରେ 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 ଖାଲି ହେଉଛି। ଆଜି କ୍ଷୀର ଦେଇନାହାନ୍ତି, ବିନା କ୍ଷୀର ବାଲା ଚା ଏଇଟା, ମାନେ ଅମୁଲର ଚାଟା ଆଉ କ୍ଷୀର ପାଉଡ଼ରର। ଆଉ ଚାଲନ୍ତୁ ପିଦା, ତାପରେ ବଡ଼ିକି ଏନର୍ଜି ଆସିବ। ଆକ୍ଚୁଆଲି ମୋର ଦେହ ବି ଆଜି ଭଲ ନାହିଁ। କାଲି ରାତି ସାରା ମୋତେ ନିଦ ନାହିଁ, ଆଉ ଶୋଇଲା ବେଳକୁ 4ଟାରେ ହେଇଗଲା। ମୋତେ ଆଜି ସକାଳୁ ଆଜି ଏମିତି ମୁଣ୍ଡ ଝାଙ୍କୁଛି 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 ମୁଣ୍ଡ, ତା ସହିତ ସହିତ କୁଡ଼ା ମାନେ ଖାଇଦେଲେ ଆଉ ପଡ଼ୁନି ବି, ଖାଲି ଝାଙ୍କିକି ମୁଣ୍ଡ ଗ୍ୟାସ୍ ହେଇଯାଉଛି କ'ଣ ଜବର ଗ୍ୟାସ୍, ତା ସହିତ ଖାଲି ବାନ୍ତି ବାନ୍ତି ଆସୁଛି। ତଥାପି ମୁଁ ଚାଟା ଆଡ଼ିକ୍ସନ୍ ଏତେ ହେଇଛି, ଆଡ଼ିକ୍ଟେଡ଼, ନ ପିଇଲେ ମୁଁ ରହିପାରିବିନି। ପିଇଦେଲେ ଆଉ ଏ ଟାଇମ୍ଟା ମୋର ବିତିଗଲା ଆଉ ତା ହେଇଯିବ। ତଥାପି ମୁଁ ପିଇଦିଏ, ମନଟା ଶାନ୍ତି ହେଇଯିବ। ତାପରେ ଦୁଷ୍ଟକୁ ଯାଇକି ପଢ଼େଇବାର ଅଛି, ତାର ଏକ୍ଜାମ୍ ଚାଲିଛି। ଆଉ ତା ସହିତ ସହିତ ହେଲା ଦୁଷ୍ଟକୁ ପାଠ ପଢ଼ିବାକୁ ବସେଇବି, ସେ ଖାଇବ ଟିକେ ଖୁଆଇବି। ମା ତାକୁ କହୁଛନ୍ତି ହେଲା। ମା ଆକ୍ଚୁଆଲି ସେ ଅଭିଙ୍କ ସହିତ ବୁଲିବାକୁ ବାହାରିଥିଲା ଆଜି। ଅଭି ଦିନଟି ସାରା ଖାଇବାକୁ ମଧ୍ୟ ଆସିନାହାନ୍ତି।
ତ ଅଭିଙ୍କ ସହିତ ସେ ବୁଲିବାକୁ ଯେତେବେଳେ ବାହାରିଲା, ମା କହିଲେ ପାଠ ପଢ଼ିବାକୁ ବସେ, ବୁଲିବାକୁ ଯାଆନା କହିବାରୁ ଇଏ ରାଗି ଯାଇଥିଲା ଯେ ଏବେ କହୁଛନ୍ତି ମୁଁ ରାଗିଲୁ ମୋ ଉପରେ କହୁଛନ୍ତି। ହେଲା, ଏ ସାୟୁ, ଏ ଦୁଷ୍ଟୁ, ଶାନ୍ତିରେ ପଢ଼େଇ ଦିନି ତାକୁ, ଯା ଝିକି ଧରି ଆସିବୁ। ସେ ବାଥରୁମ୍ରେ ପଳେଇଛି। ମୁଁ କହିଲି ଏକ ଯାଇଥିବ ପ୍ରାୟ କ'ଣ, ଦେଖିଲା ବେଳୁ ଦେଖ କେମିତି କରୁଛି, ଦେଖେ ଧୋଇବାକୁ ପଳେଇଛି ସିଏ। ଟେଡିଟାକୁ ଧୋଇକି ସେଇଠି ରଖିଦେଇଥା, କହ କାଲି ଖେଳୁ। ଯାହା ଅବସ୍ଥା କରୁଛେ ସାୟୁ ହେଲା। ରୋଷେଇ କରିବାକୁ ହିଁ ବାହାରିଥିଲି କି ଗ୍ୟାସ୍ଟା ଫିନିଶ୍ ହେଇଗଲା। ତ ଅଭିଙ୍କୁ କହିଲି କି ଦାଣ୍ଡରେ ଆକ୍ଚୁଆଲି ପୁରା ଫୁଲ୍ ଗ୍ୟାସ୍ଟା ଏବେ ଅଭି ନେଇକି ଆସିଥିଲେ। ମୁଁ ତାଙ୍କୁ ଏବେ ଯେତେବେଳେ ଲାଷ୍ଟ ଗୁରୁବାର ହେଇଥିଲା, ମୁଁ କହିଲି ଏତେ ସାରା ପିଠାପଣା ହେବ, ଉଦଯାପନ ପାଳରେ ପିଠାପଣା ହୁଏ ନା, ତ ପିଠାପଣା ହେବ, ଯଦି ଗ୍ୟାସ୍ ସରିଗଲା ତ ଦୁଃଖଦାନା ବୁଡ଼ିଯିବ, ଆଉ ଥରେ ପୂଜା ବୁଧବାର ଗୁରୁବାର ରହିଯିବ, ଆଉ ଥରେ 2 ଘଣ୍ଟା 3 ଘଣ୍ଟା ଆଉ ଥରେ ୱେଷ୍ଟ ହେବ। ମୁଁ କହିଲି ନେଇକି ଆସିଯାଆନ୍ତୁ। ତ ତାଙ୍କେ ଏବେ ଲାଷ୍ଟ ଯେଉଁ ବୁଧବାର ଗଲା ସେଇଦିନ ନେଇକି ଆସିକି ରଖିଦେଇଥିଲେ, ଦାଣ୍ଡରେ ହିଁ ରଖିଦେଇଥିଲେ। ତାପରେ ଏବେ ଯେହେତୁ ସରିଲା ତ ବାହାର କରିଦେଉଛନ୍ତି। ଆକ୍ଚୁଆଲି ଆମର ଗ୍ୟାସ୍ଟା ଦେଢ଼ ମାସ ଯାଏ, ଗୋଟେ ମାସ 15-20 ଦିନ ପଳାଏ। ଗୋଟେ ମାସ ଯାଇକି ପାଖାପାଖି ଭାବି ନିଅନ୍ତୁ 40 ଦିନ, 45 ଦିନ, 50 ଦିନ, କେଉଁ ଦିନ ମାନେ କେଉଁ ମାସରେ କେମିତି ରୋଷେଇ ଉପରେ ଡିପେଣ୍ଡ କରେ। ତ ପଳାଏ ଏରି, କାହିଁକିନା କେତେ ଲୋକ ଅଛୁ ଖାଇବା ପାଇଁ, ରୋଷେଇ କରିବା ପାଇଁ କହିଲେ ଚାରି ଲୋକ ପାଞ୍ଚ ଲୋକ। ଆଗେ ଅଥାର ଅଥାର ରୋଷେଇ ହେଲେ ସେମିତି ଗ୍ୟାସ୍ଟା ସରନ୍ତା, ମାସଟେ ବି ଯାଆନ୍ତାନି। ଆମେ ତ କମ୍ ଲୋକ, ତ ବେଶୀ ରୋଷେଇବାସ ବି ଏତେ ହେଉନି। ତ ଏଇଠି ଆକ୍ଚୁଆଲି ଏସବୁ ସରିଲା ପରେ ଗୋଟେ କମେଡ଼ି ଭିଡ଼ିଓ ମୁଁ ସୁଟ୍ କରିଥିଲି, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ଦେଖିନାହାନ୍ତି ଯେ ଦେଖିନେବେ, ୟୁଟ୍ୟୁବ୍ ସର୍ଟଟାରେ ଆମର ଏଇ ଚ୍ୟାନେଲରେ ମୁଁ ପୋଷ୍ଟ କରିଛି ସର୍ଟ ଭିଡ଼ିଓରେ, ନିହାତି ଭାବରେ ଚେକ୍ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ଭିଡ଼ିଓଟା, ମାନେ କମେଡ଼ି ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହିଁକିନା ସେଇଟାକୁ ଯେତେଥର ଅଟୋ ଅନ୍ କଲେ ମଧ୍ୟ ଅଫ୍ କରିଦେଉଛି ୟୁଟ୍ୟୁବ୍, ଯେହେତୁ ପିଲାମାନେ ରହିଯାଉଛନ୍ତି ତ ସେଥିପାଇଁ ଅଟୋ ଅଫ୍ କରିଦେଉଛି ଯେତେଥର ମୁଁ କମେଣ୍ଟ ସେକ୍ସନ୍ ଅନ୍ କଲେ ମଧ୍ୟ। ବାକି ଆପଣମାନେ ଏଇଠି ହିଁ ଜଣାନ୍ତୁ ସେଇ କମେଡ଼ି ଭିଡ଼ିଓଟା ଦେଖି, ସର୍ଟ ଭିଡ଼ିଓଟା ଦେଖି ଆପଣମାନଙ୍କୁ କେମିତି ଲାଗିଲା। କାଲି ରାତି ଯାଇ ଅନ୍ ଅଫ୍ ଥିଲା, ଅନ୍ କଲି, ପୁଣି ଥରେ ଆଉ ଥରେ ସେ ନିଜେ ନିଜେ ଅଟୋ ଅଫ୍ କରିଦେଲା। ତିନି ଥର କଲି, କେତେ ଥର ଆଉ କରିକି କୁହନ୍ତୁ, ବିଜାର ହେଇକି ଆଉ ଅନ୍ କଲିନି। ତ ଏମିତି କରିକି ଭିଡ଼ିଓଟା ସୁଟ୍ କରିଥିଲୁ କିଛି ଏଇ ପ୍ରକାର। Good evening. ତ ଏବେ ସନ୍ଧ୍ୟାର ସମୟ ହେଇଛି, 7ଟା ଅଧେ 8ଟା ହେଲାଣି। ମୁଁ ଯିବି ରୋଷେଇ କରିବା ପାଇଁ। ମୁଁ କହିଲି ତା ପୂର୍ବରୁ ଭିଡ଼ିଓଟା ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ ଚାଲିଛି ମୋର। ମୁଁ କହିଲି ଆଉ କଣ୍ଟିନ୍ୟୁ କରିବାନି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଅଛି ସବୁ ଜିନିଷ ମୁଁ କ'ଣ କ'ଣ ଆଣିଛି ବା କ'ଣ ଦେଖିବା, କାଲିର କଥା କାଲି ଅଛି। ବାକି ଆଜିର ଭିଡ଼ିଓରୁ ନେବା ବିଦାୟ, ଗଲେ ରୋଷେଇ କରିବି। ଆଜି ଦିନଟି ସାରା ଖାଲି ଭିଡ଼ିଓ ଏଡ଼ିଟିଂ ଚାଲିଛି ହେଲା। ମୋତେ କଣ୍ଟିନ୍ୟୁସଲି ଆପଣ କହିଲେ ବିଲିଭ୍ କରିବେନି, କାଲିଠୁ ଆଜି ଭିତରେ ମୁଁ କମ୍ ସେ କମ୍ 10ଟା କି 12ଟା ଭିଡ଼ିଓ ଏଡ଼ିଟିଂ କରିଥିବିଣି ହେଲା। ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ଫେସବୁକ୍ ପାଇଁ, ଇନଷ୍ଟା ପାଇଁ, ୟୁଟ୍ୟୁବ୍ ପାଇଁ ବସିକି ଖାଲି ଏଡ଼ିଟିଂ ଆଉ କରୁଛି। ଯିଏ ହେଲେ ଭାବୁଥିବ କ'ଣ ଫୋନ୍ ଧରିକି ବସିଛି। ତ କଲର୍ ଫଲର୍ ଦିଆ ସରିଲା ତ ଟିକେ ରେଷ୍ଟ ମାରିକି ମୁଁ ଭିଡ଼ିଓଟା ଏଡ଼ିଟିଂ କଲେ ପୁଣି ଆଉଥରେ କଲର୍ କାମ ଲାଗିବାର ଅଛି କହିକି ମୁଁ ଖାଲି କଣ୍ଟିନ୍ୟୁସଲି ଖାଲି ଭିଡ଼ିଓ ଏଡ଼ିଟିଂ ଚଲେଇଛି। ତଥାପି ମୋର ଭିଡ଼ିଓକୁ ମାନେ ବ୍ଲଗ୍କୁ ମଧ୍ୟ କଣ୍ଟିନ୍ୟୁ କରିଚାଲିଛି, ମାନେ ଯେଉଁଟାକି ମେନ୍ ଚ୍ୟାନେଲ୍ଟା ମୋର ଏଇଟା। ଏବେ କିନ୍ତୁ ସର୍ଟ ଭିଡ଼ିଓଟି ଗୋଟେ ଦୁଷ୍ଟୁ, ମୁଁ, ସାୟୁ ସୁଟ୍ କରିଛୁ, ଯେଉଁଟାକି ପୋଷ୍ଟ କରିଦେଇଥିବି, ଆପଣ ଦେଖିନେବେ ଯେ ଦେଖିନାହାନ୍ତି। ବହୁତ ଇଣ୍ଟରେଷ୍ଟିଂ ଅଛି ସେଇଟା। ମୁଁ ଇନଷ୍ଟାରେ ଆଉ ଫେସବୁକ୍ରେ ମଧ୍ୟ ଅପଲୋଡ଼ କରିବି। ତ ଚାଲନ୍ତୁ, ଏମିତି ସରିଗଲା କଥା। ଏଇ ଭିଡ଼ିଓରୁ ମୁଁ ନେବି ବିଦାୟ, ନେଲେ ହିଁ ମୁଁ ଯିବି ରୋଷେଇ କରିପାରିବି, ଆଉ ପେସେନ୍ସ ନାହିଁ କି ଆଉ ଭିଡ଼ିଓ କରିବି କଣ୍ଟିନ୍ୟୁ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ନେବା ବିଦାୟ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଛି, ଭଲ ଲାଗିଛି, ବିଲକୁଲ ବି ନ ଭୁଲିକି ପ୍ଲିଜ୍ ଏଇ ହିଁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି କରୁନାହାନ୍ତି? କରିଦିଅନ୍ତୁ। ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ମୋର ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ଆସିଯିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ମୁଁ ବହୁତ ଦିନ ପରେ ନୋଟିଫିକେସନ୍ କଥାଟା କହିଲି। ଆଉ ଇନଷ୍ଟାରେ ମୋତେ ଫଲୋ କରିବା ପାଇଁ ଚାହୁଁଥିଲେ ଓଡ଼ିଶା ବ୍ଲଗର ରଶ୍ମିତା ହିଁ ଏଇ ନାଁରେ ହିଁ ମୁଁ ରଖିଛି, ଆପଣ ନିହାତି ଭାବରେ ଯାଇକି ଫଲୋ କରନ୍ତୁ ସେଠି। ଚାଲନ୍ତୁ, ରହିଲି, ବାଏ ଅଲ୍। ର ଦୁଷ୍ଟୁ, ସେ ଗୁରୁ ତତେ ଗେଲ କଲାବେଳେ ଏମିତି କ'ଣ ହଉଛି ଦୁଷ୍ଟୁ? ଏତେ ଗେଲ କରୁଛି ତତେ ବୁଝିଲାନି ହେଲେ।
ବୁଝେ ଗୁରୁଜୀ ଗୁରୁଜୀରେ କ'ଣ ଅଛି ଖେଳରେ? ତୁ ବଡ଼ ପିଲା ହେଲୁଣି, ତୁ ମୋ
ଆରେ କାହିଁକି କେମିତି କେମିତି ଗେଲ କରୁଛୁ? ବାପା କଥା ଗେଲ କରିଦେତି।
ମତେ ଗେଲ କରିଦେଲା, କରିଦେଲା। ହାତୀ।
ତତେ ଡାକୁଛି ରେ ଦୁଷ୍ଟୁ, ଯା ରେ।
ହାତୀ, ହାତୀ, ହାତୀ।
ଦୁଷ୍ଟୁ, ଯା।
ଓଲେ।